ଜନକପୁର ନାମକ ଗୋଟିଏ ଗ୍ରାମ ଥିଲା। ସେଇ ଗ୍ରାମରେ ରୋହିତ ନାମକ ଏକ ବାଳକ ରହୁଥିଲା। ସେ ତା ବାପା ମାଆଙ୍କ ସହିତ ଗୋଟେ ଛୋଟ ଘରେ ରହୁଥିଲା। ସେ ମାଆଙ୍କର ଗେହ୍ଲା ପୁଅ ଓ ବାପାଙ୍କର ଗେହ୍ଲା ପୁଅ ରହିଥିଲା। କିନ୍ତୁ ସେ ନିଜକୁ ବହୁତ ଅଭାଗୀ ବୋଲି ଭାବୁଥିଲା, କାରଣ ସେ ଯାହା ବି କାମ କରିବା ପାଇଁ ଯାଉଥିଲା, ସଦାବେଳେ ତାହା ବିଫଳ ହୋଇଯାଉଥିଲା। ସେ ନିଜକୁ ଅନେକ ଦୁର୍ବଳ, ଅସହାୟ ଓ ଭିନ୍ନ ବୋଲି ମନେ କରୁଥିଲା। ତାର ସାଙ୍ଗମାନେ ତାକୁ ଚିଡ଼ାଉଥିଲେ, ତାକୁ କହୁଥିଲେ, ତମେ ବହୁତ ଅଭାଗୀ, ତମେ ବହୁତ ଅସୁନ୍ଦର, କାହିଁକି ନା ତମ ସହିତ ଆମେ ସାଙ୍ଗ ହବୁ ନାହିଁ ଆଉ ତମ ସହିତ ଆମେ ଖେଳିବୁ ନାହିଁ। ରୋହିତ ମନ ଦୁଃଖରେ ନଈକୂଳ ଆଡ଼କୁ ଗଲା। ମନ ଦୁଃଖରେ ରୋହିତ ନଈକୂଳରେ ଯାଉ ଯାଉ ଭାବିଲା, ଗୋଟେ ପଥର ଉପରେ ବସି କିଛି ସମୟ ବିଶ୍ରାମ କରିବା। ସେ ନଈ କୂଳକୁ ଯାଉଥିବା ସମୟରେ ଦେଖିଲା, ଗୋଟେ ପଥର ଇଡ଼ା ଅଛି, ସେଠାରେ ଯାଇ ବସିଲେ କେମିତି ହୁଅନ୍ତା। ରୋହିତ ସେଇ ପଥର ଉପରେ ଯାଇ ବସି ପଡ଼ିଲା। ମନକୁ କେତେ ସୁନ୍ଦର ଭାବନା ଆସିଲା। ଗୋଟିଏ ପଥର ଉଠାଇ ନଈ ଉପରକୁ ଫୋପାଡ଼ି ଦେଲା। ପୁଣି ଆଉ ଗୋଟେ ପଥର ଫୋପାଡ଼ି ଦେଲା। ହଠାତ୍ ତାର ପାଦ ଖସିଗଲା ଓ ପାଣିରେ ପଡ଼ିଗଲା। ରୋହିତ ଦେଖିଲା, ଗୋଟେ ବାନର ଆସି ତାକୁ ସାହାଯ୍ୟ କରୁଛି। ଏଇ କଥାକୁ ଗାଁରେ ସମସ୍ତେ ଜାଣିଗଲେ। ତାକୁ ଭାବିଲେ ଏହା ଗୋଟେ ଅଚାନକ ଘଟଣା ହୋଇଥିବ। ଏମିତି କିଛି ଦିନ ବିତିଗଲା। ସମୟ ବିତିବା ସହିତ ରୋହିତ ନିଜକୁ ଅତ୍ୟନ୍ତ ଦୁର୍ବଳ ଭାବୁଥାଏ। ସେ କାହାରି ସହିତ ସାଙ୍ଗ ନ ହୋଇ ଏକୁଟିଆ ବୁଲିବାରେ ପସନ୍ଦ କରୁଥାଏ ଓ ଏକୁଟିଆ ରହିବାରେ ପସନ୍ଦ କରୁଥାଏ। କିଛି ଦିନ ପରେ ଗାଁର ପାଖରେ ଗୋଟେ ମେଳା ଲାଗିଲା। ସେଇ ମେଳାରେ ରୋହିତ ଭାବିଲା, ମୁଁ ଏକୁଟିଆ ଭ୍ରମଣ କରିବାକୁ ଯିବି, କୌଣସି ସାଙ୍ଗକୁ ନେବି ନାହିଁ। ମୁଁ ଏକୁଟିଆ ବୁଲିବି, ନିଜେ ମଜା କରିବି ଓ ସମସ୍ତ ଖାଦ୍ୟକୁ ଖାଇବି। ରୋହିତ ଏମିତି ଭାବୁଥାଏ। ରୋହିତ ଭାବିଲା, ସେ ମେଳାରେ କ'ଣ ସବୁ ଥିବ, ମୁଁ ଯାଇକି ସେସବୁ ଜିନିଷକୁ ଦେଖିବି ଆଉ ବାପା ମାଆଙ୍କୁ କହିବି। ସର୍ବପ୍ରଥମେ ବାପା ମାଆଙ୍କ ପାଖକୁ ମୁଁ ଯାଏ ଓ ତାଙ୍କ ପାଖରୁ ଅନୁମତି ନେଇ ଆଣେ, ତାପରେ ଯାଇ ମୁଁ ମେଳାକୁ ବୁଲିବା ପାଇଁ ଯିବି। ରୋହିତର ବାପା ମା ଦୁଇ ଜଣ କଥା ହେଉଥାନ୍ତି, ଜାଣିଛ, ଗାଁରେ ମେଳା ପଡ଼ିଛି। ରୋହିତ ପହଞ୍ଚିଲା। ମା, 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 ମୁଁ ମେଳାକୁ ଯିବି। ମା, ମୁଁ ସେଠାରେ ଗୁପଚୁପ୍ ଖାଇବି। ବାପା, ମୁଁ ସେଠାରେ ଦହିବରା ଖାଇବି। ମୁଁ ମେଳା ବୁଲିବା ପାଇଁ ଯିବି। ହଉ ବାପା, ତମେ ଯିବ, ଚିନ୍ତା କର ନାହିଁ, ତମେ ମେଳାକୁ ଯିବ। ରୋହିତ ବାପା ମାଆଙ୍କ ପାଖରୁ ଅନୁମତି ନେଇ ମେଳାକୁ ବୁଲିବା ପାଇଁ ଆସିଲା। ସେ ମେଳାରେ ବୁଲୁ ବୁଲୁ ଭାବିଲା, ମୁଁ ଗୋଟେ ଶାନ୍ତ ପରିବେଶକୁ ଯିବି, ସେ ଶାନ୍ତ ପରିବେଶରେ ବସିବି ଆଉ ଏ ମେଳାର ଉପଭୋଗ କରିବି। ରୋହିତ ଗୋଟେ ଶାନ୍ତ ଜାଗାକୁ ଦେଖି ଯାଉଥାଏ। ହଠାତ୍ ଦେଖିଲା, ସେଠାରେ କେତେକ ଲୋକ ଦୌଡ଼ା ଦୌଡ଼ି କରୁଛନ୍ତି। ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ! ରୋହିତ ଆଗକୁ ଗୋଟେ ଜଙ୍ଗଲୀ ଶିଆଳ ଆସି ପହଞ୍ଚିଲା। ହଠାତ୍ ଗୋଟେ ବାନର ଆସି ରୋହିତକୁ ବଞ୍ଚାଇଲା। ଶିଆଳଟି ଅନ୍ୟ ଦିଗକୁ ପଳାଇଲା। ରୋହିତ ଦେଖିଲା, ସେଇ ବାନରଟି ହଠାତ୍ ଉପରେ ଗାୟବ ହେଇଗଲା। ଆରେ, ଏ ବାନର କିଏ? ମୋତେ କାହିଁକି ରକ୍ଷା କରୁଛି? ସଦାବେଳେ ମୋତେ ରକ୍ଷା କରୁଛି, ଅଚାନକ ଗାୟବ ହେଇଯାଉଛି। ମୁଁ କ'ଣ କରିବି? ଭଗବାନ, ବାଟ ଦେଖାଅ। ରୋହିତ ଗାଁରେ ଯାଉଥିବା ସମୟରେ ସେ ଭାବିଲା, ଏଇ ବୟସ୍କ ଲୋକଙ୍କୁ ଯଦି ମୁଁ ଏଇ ବିଷୟରେ ପଚାରେ, ତାହେଲେ ସିଏ ନିହାତି କିଛି ନା କିଛି ବାଟ ଦେଇପାରିବେ। ମଉସା, ମୋ ଗୋଟେ କଥା କହିବାର ଥିଲା। ମୁଁ ଯେତେବେଳେ ବି ଅସୁବିଧାରେ ପଡ଼ୁଛି, ଗୋଟେ ବାନର ଆସି ମୋତେ ବଞ୍ଚଉଛି, ଏହାର ମାନେ କ'ଣ? ଆରେ ପିଲା, ଆମେ ୟା ବିଷୟରେ କିଛି କହିପାରିବୁ ନାହିଁ। ପୁରୁଣା ପୂଜାରୀକୁ ଯାଇ ବୁଝିଲେ ସେ ତମକୁ କହିଦେବେ। କିଛି ଦିନ ବିତିଗଲା ପରେ ରୋହିତ ଗାଁର ପୁରୁଣା ପୂଜାରୀଙ୍କ ପାଖକୁ ଯାଏ। ରୋହିତ ସେଇ ପୂଜାରୀଙ୍କ ପାଖକୁ ପହଞ୍ଚି ମନ୍ଦିର ସାମ୍ନାରେ ଯେଉଁ ପୂଜାରୀ ବସିଥାନ୍ତି, ସିଏ ହେଉଛନ୍ତି ପୁରୁଣା ପୂଜାରୀ। ତାଙ୍କ ପାଖକୁ ଗଲା। ରୋହିତ ତାଙ୍କୁ ଦେଖି ପ୍ରଣାମ କଲା।
ଆୟୁଷ୍ମାନ ଭବ। କ'ଣ ହେଇଛି ପୁତ୍ର? ତମେ ମୋ ପାଖକୁ କ'ଣ ପାଇଁ ଆସିଛ? ଅସୁବିଧା କ'ଣ ହୋଇଛି କି? ବାବା, ମୁଁ ଯେବେ ବି ଯେକୌଣସି ଅସୁବିଧାରେ ପଡ଼ୁଛି, ଗୋଟେ ବାନର ଆସି ମୋତେ ସଦାବେଳେ ରକ୍ଷା କରୁଛି। ମୁଁ ଜାଣିପାରୁନାହିଁ ସେ ବାନର କିଏ। ଆରେ ପିଲା, ତୁ ଯୋଉ ବାନର କଥା କହୁନାହୁଁ କି, ଏହା ହୋଇପାରେ ଗୋଟେ ଭଗବାନଙ୍କର ଆଶୀର୍ବାଦ, ଯିଏକି ତତେ ବାନର ରୂପରେ ଆସି ସାହାଯ୍ୟ କରୁଛନ୍ତି, ସମସ୍ତ ବିପଦରୁ ରକ୍ଷା କରୁଛନ୍ତି। ହେଇପାରେ ଭଗବାନଙ୍କର ଗୋଟେ ଆଶୀର୍ବାଦ, ଯାହା ବାନର ରୂପରେ ତମର ସାହାଯ୍ୟ କରୁଛି। ତଥାସ୍ତୁ, ଆୟୁଷ୍ମାନ ଭବ। ଏଇ କଥାକୁ ଶୁଣିଲା ପରେ ରୋହିତ ଭାବିଲା ଯେ ବାବା ବୋଧେ ଠିକ୍ କହୁଛନ୍ତି। ରାସ୍ତାରେ ଆସୁଥିବା ସମୟରେ ଗୋଟେ ଜଙ୍ଗଲ ପଡ଼ିଲା। ରୋହିତ ଚିନ୍ତା କରି କରି ଯାଉଥାଏ, କ'ଣ କରିବି? ହଠାତ୍ ଗୋଟେ ଜଙ୍ଗଲୀ ସିଂହ ଆସି ରୋହିତ ଉପରକୁ ଆକ୍ରମଣ କରେ। ସେହି ସମୟରେ ସେଇ ମାଙ୍କଡ଼ଟି ପୁଣି ଆସି ସେଇ ଜଙ୍ଗଲୀ ପଶୁ ସହିତ ଯୁଦ୍ଧ କରେ, ତାକୁ ହରାଇ ଦିଏ। ରୋହିତ ସାମ୍ନାରେ ବାନରଟି କିଛି ସମୟ ଠିଆ ହେଲା, ପୁଣି ଜଙ୍ଗଲ ମଧ୍ୟକୁ ଡେଇଁ ପଡ଼ିଲା। ରୋହିତ ଚିତ୍କାର କଲା, ଆରେ ରୁହ ରୁହ, କିଏ ତମେ? କିନ୍ତୁ ବାନରଟି ଶୁଣିଲା ନାହିଁ। ଏ କଥାକୁ ଚିନ୍ତା କରି କରି ରୋହିତ ନିଜ ଘରକୁ ଆସିଲା। ନିଜ ଘର ପାଖରେ ଥିବା ଠାକୁରଙ୍କୁ ହାତ ଯୋଡ଼ି ପ୍ରାର୍ଥନା କଲା, ଭଗବାନ, ମୁଁ ଯଦି ଭୁଲ କରିଛି ମୋତେ କ୍ଷମା କର, କାହିଁକି ନା ମୁଁ ଜାଣିପାରୁନାହିଁ ସେ ବାନରଟି କିଏ। ମୋତେ ସାହାଯ୍ୟ କର, ଆଶୀର୍ବାଦ କର, ଯେମିତି ମୁଁ ଜାଣିପାରେ ସେ ବାନରଟି କିଏ। ସେହି ସମୟରେ ରୋହିତ ନିଦ୍ରାକୁ ଗଲା। ନିଦ୍ରାରେ ଶୋଇଲା ପରେ ରୋହିତ ଜାଣିବାକୁ ପାଇଲା ଯେ ସିଏ ଯାହାକୁ ଦେଖୁଛି ବାନର ରୂପରେ, ସିଏ ସ୍ୱୟଂ ଭଗବାନ, ସ୍ୱୟଂ ବଜରଙ୍ଗବାଲି ତାକୁ ମାଙ୍କଡ଼ ରୂପରେ ଆସି ସଦାବେଳେ ରକ୍ଷା କରୁଛନ୍ତି। ତା ଉପରେ ଭଗବାନ ହନୁମାନଙ୍କର ଆଶୀର୍ବାଦ ଅଛି। ଏମିତି କିଛି ଦିନ ବିତିଗଲା। ବିତୁଥିବା ସମୟରେ ରୋହିତ ନିଜକୁ ଦୃଢ଼ କରିଲା, ସଂକଳ୍ପ ନେଲା, ମୁଁ ସଭିଙ୍କୁ ସାହାଯ୍ୟ କରିବି, ମନୋବଳକୁ ବଢ଼ାଇଲା। କିଛି ଦିନ ପରେ ଗାଁ ପାଖରେ କିଛି ପିଲା ଖେଳୁଥାନ୍ତି। ସେଠାକୁ ଗଲା ପରେ ଗାଁ ପିଲାଙ୍କୁ କହିଲା, ମୁଁ ବି ତମ ସହିତ ଖେଳିବି। ଗାଁ ପିଲା ତାକୁ ଅପମାନ କରିଲେ, କହିଲେ, ତମେ ଆମ ପାଖକୁ ଆସ ନାହିଁ, ଆମେ ତମ ସହିତ ଖେଳିବୁ ନାହିଁ। ରୋହିତ ଧୈର୍ଯ୍ୟ ଧରିଲା, ଦୃଢ଼ ଧରିଲା। ସେ ଜାଣିଛି ମୋ ସହିତ ଭଗବାନ ଅଛନ୍ତି। ଏ ପିଲାମାନେ ନ ଖେଳନ୍ତୁ କ'ଣ ଅଛି, କିନ୍ତୁ ମୁଁ ନିଜେ କେମିତି ଆଗକୁ ବଢ଼ିବି ସେ କଥା ଚିନ୍ତା କରିବି। ସମୟ ବିତିବା ସହିତ ରୋହିତ ନିଜକୁ ଶକ୍ତିଶାଳୀ କରିବା ପାଇଁ ଆଶା କଲା। ସେ ନିତି ସକାଳୁ ଉଠି ଏକ୍ସରସାଇଜ କରିବା ସହିତ ପାଠଶାଠ ସବୁ କାମ ସାରିଲା ପରେ ଗାଁରେ ଭ୍ରମଣ କରି ଦେଖେ ଯେ କିଏ ଅସୁବିଧାରେ ପଡ଼ନ୍ତି, ତାଙ୍କୁ ସାହାଯ୍ୟ କରିବା ପାଇଁ ସେ ନିଜ ସମୟ ବଳାଏ। ଅଚାନକ ଗାଁରେ ଦିନେ ଅଦିନିଆ ଝଡ଼ ତୋଫାନ ଉଠିଲା। ସେଇ ଝଡ଼ ତୋଫାନରେ ଉଲ୍କା ପିଣ୍ଡ ସବୁ ପଡ଼ୁଥାଏ। ଗାଁର ସମସ୍ତ ଘର ଅଗ୍ନି ପିଣ୍ଡରେ ଆଚ୍ଛାଦିତ ହୋଇଗଲା। ସମସ୍ତଙ୍କ ଘର ପୋଡ଼ି ଜଳିଗଲା। ରୋହିତ ସମସ୍ତଙ୍କୁ ରକ୍ଷା କରି ସୁରକ୍ଷିତ ସ୍ଥାନକୁ ନେଇ ଆସିଲା। ସମସ୍ତେ ଜାଣିଲେ ରୋହିତ ଏକ ଭଲ ପିଲା, ଯିଏ ସଭିଙ୍କର ସାହାଯ୍ୟ କରେ ଆଉ ସମସ୍ତଙ୍କୁ ସେ ଭଲ ପାଇବାର ସହିତ ଆଦର କରେ। ଧନ୍ୟବାଦ।